ବଦଳିଲା ପାଗର ମିଜାଜ, ପୁଣି ଖସିବ ରାତି ତାପମାତ୍ରା, ବଢ଼ିବ ଶୀତ। ଭୀଷଣ ଶୀତ ଲହରରେ ଥରିବ ସାରା ରାଜ୍ୟ। ଘନ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ଲୁଚକାଳି ଖେଳୁଛି ଶୀତ, ଟିକେ କମୁଛି, ପୁଣି ମାଡ଼ିବ ଶୀତ ଲହର। କମିବ ରାତି ତାପମାତ୍ରା, ଥରାଇବ ଜାଡ଼। ଶନିବାର ଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ରାତି ତାପମାତ୍ରା ଖସିବ, 2ରୁ 3 ଡିଗ୍ରୀ ଖସିବ ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବୁଧବାର ଓ ଗୁରୁବାର ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଦେଇପାରେ। ବୁଧବାର କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ଗୁରୁବାର ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଅଧିକ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ଥିଲା। ଫୁଲବାଣୀରେ 11.5, ରାଉରକେଲାରେ 11.7, ଭଦ୍ରକରେ 12, ଝାରସୁଗୁଡ଼ାରେ 12.2, କୋରାପୁଟରେ 12.4, ଯାଜପୁରରେ 12.6, ଅନୁଗୁଳ ଓ ନୂଆପଡ଼ାରେ 13 ଓ ସୁନ୍ଦରଗଡ଼ରେ ପାରଦ 13.2 ଡିଗ୍ରୀ ଥିଲା। Bureau report, News 95 Odia.